ତ ମୁଁ ମୋ ବାପା ମାମାଙ୍କ ଝିଅ ନା, ମୁଁ ତାଙ୍କର ବି ସେ ମୋତେ ସେତିକି ଭଲ ପାଇବା ଦେଉଥିଲେ। ତ ମନୋଜ ଅଙ୍କଲ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ହୋଲ୍ ଥ୍ରୁ ଆଉଟ୍ ପିୟୁ। ଚିନ୍ମୟ ଭାଇ ହୁଅନ୍ତୁ କି ମନୋଜ ଅଙ୍କଲ ହୁଅନ୍ତୁ କି ଗୁନଗୁନ ଦିଦି, ମମତା ଦିଦି, ସମସ୍ତେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଥ୍ରୁ ଆଉଟ୍ ପିୟୁ। ମୋତେ ତାଙ୍କର ଆକ୍ଟିଂ ହିଁ ଭଲ ଲାଗେ, ଯେଉଁଥିପାଇଁ କି ସେ ଫେମସ୍। ତାଙ୍କର ଆକ୍ଟିଂ ଯେଉଁ ସିଏ ତାଙ୍କ କ୍ୟାରେକ୍ଟର ଭିତରକୁ ଯାଇକି ଯେମିତିଆ କରନ୍ତି ଆକ୍ଟିଂ, ତାଙ୍କର ଆକ୍ଟିଂ ହିଁ ହେଉଛି ମେନ୍ ଜିନିଷ, ଯେଉଁଥିରେ କି I think ସମସ୍ତଙ୍କୁ ଶିଖିବା କଥା କି ତାଙ୍କର ଯେଉଁ ନଲେଜ ଅଛି, vast knowledge about acting. I think ମୁଁ ତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିଛି କେବଳ ଫିଲ୍ମ ଭିତରେ, ତ ଆଉ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କଲେ ମୁଁ ଆହୁରି ତାଙ୍କ ବିଷୟରେ, ତାଙ୍କ ଆକ୍ଟିଂ ବିଷୟରେ, ସେ କେମିତି ସବୁ ଜିନିଷକୁ ନେଇକି ତାଙ୍କର ଆଉଟପୁଟ୍ ଦିଅନ୍ତି, ସବୁ ଜିନିଷ ବହୁତ କିଛି ଶିଖିବାର ଅଛି ସାର୍ଙ୍କଠୁ।
ଓକେ, ତାହେଲେ ମନୋଜ ମିଶ୍ର ତାହେଲେ ଆପଣଙ୍କର ବାପା ନୁହନ୍ତି, ମାନେ କ୍ୟାରେକ୍ଟରରେ ବାପା ନୁହନ୍ତି, ମାନେ ଆପଣଙ୍କ ଝିଅ ତାଙ୍କର ନୁହନ୍ତି?
କୋଉ ପର୍ସପେକ୍ଟିଭ ଅତିଥିରେ? ମୁଁ ତ କହିଲି, ମୁଁ ଯଦି କ୍ୟାରେକ୍ଟର କହିଦେବି ଆପଣମାନେ ଫିଲ୍ମ ଦେଖିଲେ ମଜା ପାଇବେନି ନା। ଆପଣମାନେ ଫିଲ୍ମ ଦେଖନ୍ତୁ, ସ୍ପଏଲର୍ସ କାହିଁକି ମାଗୁଛନ୍ତି? ଫିଲ୍ମ ଦେଖିବାର ଯୋଉ ମଜା ଅଛି ଆଉ କହିବାର ମଜା କିଛି ନାହିଁ। ତ ମୁଁ ସ୍ପଏଲର୍ସ ତ ବିଲକୁଲ ବି ଦେବିନି।
ଠିକ। ହଁ, ମନୋଜ ମିଶ୍ରଙ୍କ ଝିଅ ନୁହଁ ତ ତମେ?
ମୁଁ ଫିଲ୍ମରେ ତ ତାଙ୍କ ଝିଅ ଥିଲି, ତ ମୁଁ ମୋ ବାପା ମାମାଙ୍କ ଝିଅ ନା, ମୁଁ ତାଙ୍କର ବି ସେ ମୋତେ ସେତିକି ଭଲ ପାଇବା ଦେଉଥିଲେ। ତ ମନୋଜ ଅଙ୍କଲ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ହୋଲ୍ ଥ୍ରୁ ଆଉଟ୍ ପିୟୁ। ଚିନ୍ମୟ ଭାଇ ହୁଅନ୍ତୁ କି ମନୋଜ ଅଙ୍କଲ ହୁଅନ୍ତୁ କି ଗୁନଗୁନ ଦିଦି, ମମତା ଦିଦି, ସମସ୍ତେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଥ୍ରୁ ଆଉଟ୍ ପିୟୁ। ତ ମୁଁ ପୁରା ସେଇଟା ମୋର ଥର୍ଡ଼ ଫିଲ୍ମ ଥିଲା, ତ ବହୁତ ଭଲ ପାଇବା ପାଇଛି ମୁଁ। ତ ମୁଁ ଏମିତି ଡିସ୍କ୍ରିମିନେଟ୍ କରିପାରିବିନି କିଏ ଏତେ ଦେଇଛି, କିଏ କମ୍ ଦେଇଛି, କିଏ ନାଇଁ ଦେଇଛି।
ଏଇଟା ଟିକେ ଲଗେଇଦେଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।